ଅସ୍ମିତା। ବାଲୁଖଣ୍ଡ ଅଭୟାରଣ୍ୟ ଝାଉଁ ଜଙ୍ଗଲ ମଝିରୁ କୋଟି କୋଟି ଟଙ୍କାର ବାଲି ଚୋରି। ପୁରୀ ଜିଲ୍ଲା ବନ ବିଭାଗ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗ କାର୍ଯ୍ୟ ସନ୍ଦେହ ଘେରରେ। ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି We State You Investigate। ସାଧାରଣରେ ଦାବି ହେଉଛି, ମୁଖ୍ୟମନ୍ତ୍ରୀ ବାଲୁଖଣ୍ଡ ଅଭୟାରଣ୍ୟକୁ ମାଫିଆଙ୍କ କବଳରୁ ମୁକ୍ତ କରନ୍ତୁ। ବାଲି ମାଫିଆ ଓ ବନ ବିଭାଗ କର୍ମଚାରୀଙ୍କ ଜାଣତରେ ବାଲୁଖଣ୍ଡ ଅଭୟାରଣ୍ୟରେ ଲୁଣା ବାଲି ଚୋରି ହୋଇଛି। ଶହ ଶହ ଏକର ନିଷେଧାଞ୍ଚଳ ଜମିରୁ ଲୁଣା ବାଲି ଲୁଟ୍ ଘଟଣା ଏବେ ସାମ୍ନାକୁ ଆସିଛି। ରାତି ଅଧରେ ଲୁଟ୍ ହୋଇଛି ଲୁଣା ବାଲି। ମିଳି ଭଗତରେ ସରକାରୀ ଜାଗାରୁ ଚୋରି ହୋଇଛି ଲୁଣା ବାଲି। ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ ଝାଉଁ ଜଙ୍ଗଲ ମଝିରୁ ଶହ ଶହ ଏକର ଲୁଣା ଜଙ୍ଗଲ ମଝିରୁ ଲୁଟ୍ ହୋଇଛି 100 କୋଟି ଟଙ୍କାର ବାଲି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ପୁରୀ ବନ ବିଭାଗ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଛଇତନା ରାମଚଣ୍ଡୀ ମେରିନ୍ ଡ୍ରାଇଭ୍ ରାସ୍ତାର ବାମ ପାର୍ଶ୍ୱରେ ତିନୋଟିରୁ ଉର୍ଦ୍ଧ୍ୱ ସ୍ଥାନରୁ ନିଷେଧାଞ୍ଚଳରୁ ଲକ୍ଷ ଲକ୍ଷ ଝାଉଁ ଗଛ କଟାଯାଇ ବେଆଇନ ଭାବରେ ଲୁଣା ବାଲି ଲୁଟ୍ ହେବା ଘଟଣା ଅଭିଯୋଗ ଆସିବା ପରେ ସତ ସାମ୍ନାକୁ ଆସିଛି। ବାଲୁଖଣ୍ଡ ଅଭୟାରଣ୍ୟ ଧ୍ୱଂସ ହେବା ଆଶଙ୍କା ସୃଷ୍ଟି ହୋଇଛି। ମିଳୁଥିବା ଅଭିଯୋଗ ଅନୁସାରେ ପୁରୀ ଜିଲ୍ଲା ମେରିନ୍ ଡ୍ରାଇଭ୍ ରାସ୍ତା ଛଇତନା ଓ ରାମଚଣ୍ଡୀ ରାସ୍ତାର ବାମପାର୍ଶ୍ୱରୁ ଜଙ୍ଗଲ ଭିତରକୁ ରାସ୍ତା ନିର୍ମାଣ କରି ଲକ୍ଷ ଲକ୍ଷ ଝାଉଁ ଗଛ କଟାଯାଇ ଶହ ଶହ ଏକର ନିଷେଧାଞ୍ଚଳ ବନ ବିଭାଗର ଝାଉଁ ଜଙ୍ଗଲ ମଝିରୁ ଲୁଣି ବାଲି ଚୋରି ହେବା ଘଟଣା ସାମ୍ନାକୁ ଆସିବା ଘଟଣା ସମଗ୍ର ପୁରୀ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଖାଲି ବନ ବିଭାଗ ନୁହେଁ, ସ୍ଥାନୀୟ ପୋଲିସ ଓ ମାଇନ୍ସ ବିଭାଗ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଜେସିବି ମେସିନ୍ ସାହାଯ୍ୟରେ ହାୱା ମାଧ୍ୟମରେ ଲକ୍ଷ ଲକ୍ଷ ଟ୍ରିପ୍ ବାଲି ଲୁଟ୍ କରିବା ସହିତ ଝାଉଁ ଜଙ୍ଗଲ ଅଭୟାରଣ୍ୟକୁ ହ୍ରଦରେ ପରିଣତ କରିଛନ୍ତି ମାଫିଆମାନେ। ଏନେଇ ଭୟରେ ସ୍ଥାନୀୟ ଲୋକମାନେ ମୁହଁ ଖୋଲୁନଥିବା ସୂଚନା ମିଳିଛି। ଏହି ବାଲି ଚୋରି ପଛରେ ବଡ଼ ଧରଣର ରାକେଟ୍ ଥିବା ଅନୁମାନ କରାଯାଉଛି। ଛଇତନା ପଟରୁ ରାମଚଣ୍ଡୀ ମେରିନ୍ ଡ୍ରାଇଭ୍ ରାସ୍ତାରେ ଆସିବା ସମୟରେ ଜଙ୍ଗଲ ମଝିକୁ ବେଆଇନ ରାସ୍ତା ନିର୍ମାଣ ହୋଇଛି। ରାଜ୍ୟ ସରକାର ବାଲୁଖଣ୍ଡ ଅଭୟାରଣ୍ୟ ସୃଷ୍ଟି ପାଇଁ ପ୍ରଚାର ଓ ପ୍ରସାର ସହିତ ନୋଟିସ୍ ବୋର୍ଡ ମାରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ଯେଉଁମାନେ ଏହି ବାଲିରେ ଘର ନିର୍ମାଣ କରିଥିବେ, ତେବେ ଘରର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ଏହି ଅସାଧୁ କାରବାରରେ ବନ ବିଭାଗ, ପୋଲିସ ଓ ମାଇନ୍ସ ବିଭାଗ ହାତ ଥିବା ସାଧାରଣରେ ଦାବି ହେଉଛି। ବାଲୁଖଣ୍ଡ ଅଭୟାରଣ୍ୟ ଜମିରୁ ଝାଉଁ ଗଛ ଲୁଟ୍, ଲୁଣା ବାଲି ଲୁଟ୍ ଚାଲିଥିବା ବେଳେ ଏହାର ପ୍ରତିକାର କେବଳ ନୋଟିସ୍ ବୋର୍ଡରେ ସୀମିତ ଅଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।